ଆରେ ପାଣ୍ଡୁରଙ୍ଗା, କାଲି ତମ ଗୁଜୁରାଟ ଏଇ କେଏଲ ରାହୁଲର ଲକ୍ଷ୍ନୌକୁ ମାରି ମାରି କରିଦେଇଛି ନଙ୍ଗା। ଏପଟେ ଆମ ହାଇଦ୍ରାବାଦ ବି ସଞ୍ଜୁ ବାବାର ରାଜସ୍ଥାନ ସହ ନେଇଯାଇଛି ପଙ୍ଗା। ବୁଝିଲ ପାଣ୍ଡୁ ଭାଇ, କାଲି ଏକଦମ ମଜା ଆସିଗଲା। ଆମକୁ ବି ଟିକେ ଟିକେ ବିଶ୍ୱାସ ଲାଗିଲା ଯେ ଆମ ହାଇଦ୍ରାବାଦ ଦଳ ବି ଏ ବର୍ଷ ପ୍ଲେ ଅଫ୍ ଖେଳିପାରିବ।
ଆରେ ଭୁବି, ମୁଁ ତ ଏବେ ଟିମ୍ରେ ନାହିଁ, ନହେଲେ କାଲି ଏଇ ପାଣ୍ଡୁର ଗୁଜୁରାଟକୁ ଦେଇଥାନ୍ତି ଖୋବି। ତୁ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର ଭୁବି ଭାଇ। ନା ମୁଁ ଏବେ ଟିମ୍ରେ ଅଛି, ନା କ୍ୟାପ୍ଟେନସିପ୍ କରୁଛି। ମୁଁ ତ କେବେଠୁ ଇଞ୍ଜୋର୍ଡ ହେଇକି ଘରେ ପଖାଳ ସହିତ ଶୁଖୁଆ ଖାଉଛି। ତୁ ସେଇ କେଏଲ ରାହୁଲର ଲକ୍ଷ୍ନୌ କହିକି ସେଇ ଭୁଲ ଆଉ କରନା, ମୋ ଛାତିକୁ ହର୍ଟ କରୁଛି, ବୁଝିଲୁ?
ଆରେ ୱା ଲୁଲ ରାହୁଲ ୱା, ଟିମ୍ରେ ଥିଲେ ପିଚ୍କୁ ଦୋଷ ଦେଲୁ ଆଉ ବାହାରେ ଥିଲେ ଇଞ୍ଜୁରିକୁ ଦୋଷ ଦେଲୁ। ଏଇ ଆଖି କ'ଣ ନ ଦେଖୁଛି ଆଉ ଏଇ କାନ କ'ଣ ନ ଶୁଣୁଛି। ପୂର୍ବ ମ୍ୟାଚ୍ରେ ଆମ ବିପକ୍ଷରେ କ'ଣ ଉଫାଡ଼ିଥିଲୁ, ସେଇଟା ତ ଝଲ ଝଲ ଦିଶୁଛି ଆଉ।
ଆରେ ତମ କଥା ଯଦି କହି ଚାଲିବ, ମୋ କଥା ଆଉ ବାଲ ଶୁଣିବ? ମୁଁ ଭାସିଗଲି, ଡୁବିଗଲି, ବୁଡ଼ିଗଲି। ମୋ ରାଜସ୍ଥାନ ଖାଲି ମ୍ୟାଚ୍ ଉପରେ ମ୍ୟାଚ୍ ହାରି ଚାଲିଛି। ମୁଁ କ'ଣ କରିବି? କିଛି ଗୋଟେ ଉପାୟ ବାହାର କର।
ଆରେ ସଞ୍ଜୁ, ନା ଆମେ ତମ କୋଚ୍, ନା ଆମେ ତମ ମେଣ୍ଟର। ଆମକୁ କହିଲେ କ'ଣ ହବ? ତମ କୋଚ୍କୁ କହିଲେ ସିନା କିଛି ଗୋଟେ ଉଫାଡ଼ିବ। ମୁଁ ତ ଚାହୁଁଛି ପୂର୍ବ ବର୍ଷ ଭଳି ତମ ଦଳ ଆଉ ଆମ ଦଳ ଫାଇନାଲ୍ ଖେଳିବେ। ସେଇଟା କ'ଣ ସମ୍ଭବ ହେଇପାରୁଛି?
ଆରେ କାଲି ମୁଁ ବର୍ବାଦ ହେବା ସାଙ୍ଗେ ସାଙ୍ଗେ ମୋ 95 ରନ୍ର ଇନିଂସ ବି ମାଟିରେ ମିଶିଗଲା। ମୁଁ କେତେ ମେହନତରେ ଏଇ ରନ୍ କରିଥିଲି ଆଉ ଫର୍ମକୁ ଫେରିଥିଲି।